ଇନର ହୁଇଲ କ୍ଲବ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ କମଳ ବଣ୍ଟନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଇନର ହୁଇଲ କ୍ଲବ ପକ୍ଷରୁ ଅରାବଳ ପଞ୍ଚାୟତ ମୋହନପୁର ଗ୍ରାମ ଓ ଆଖପାଖ ଗ୍ରାମର ଦିବ୍ୟାଙ୍ଗ କାନୁ ସାମଲ, ନରେନ୍ଦ୍ର ସାମଲ, ଫକୀର ମଲ୍ଲିକ, ପ୍ରମୋଦ ମଲ୍ଲିକ, ସଞ୍ଜୟ ମଲ୍ଲିକ, ଦୀନବନ୍ଧୁ ପରିଡ଼ା, ଦୈତାରୀ ପରିଡ଼ା, ପୀତାମ୍ବର ସାମଲ, ଦେବବ୍ରତ ସାମଲ, ପାର୍ବତୀ ସାମଲ, ମାମୁନି ବେହେରା, ସନା ମଲ୍ଲିକ, କାଳନ୍ଦୀ ମଲ୍ଲିକ, କାମଦେବ ପରିଡ଼ା ଓ କାଦମ୍ବିନୀ ମଲ୍ଲିକ ପ୍ରମୁଖଙ୍କୁ କମଳ ବଣ୍ଟନ କରାଯାଇଥିଲା ଏବଂ ଆଉ କେତେକ ଦିବ୍ୟାଙ୍ଗଙ୍କୁ କମଳ ପ୍ରଦାନ କରାଯିବ ବୋଲି ଇନର ହୁଇଲ କ୍ଲବ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଇନର ହୁଇଲ କ୍ଲବର ସଭାପତି ରଶ୍ମିତା ନାୟକ, ପୂର୍ବତନ ସଭାପତି ମାଧୁରୀ ଶତପଥୀ, ପୂର୍ବତନ ସଭାପତି ମିନତୀ ସାହୁ, ଅର୍ଚ୍ଚନା ସ୍ୱାଇଁ, ଉପାସନା ଶତପଥୀ, ଲୋପାମୁଦ୍ରା ଷେଣ୍ଢ, କାଦମ୍ବିନୀ ମିଶ୍ର, ପ୍ରଭାତ ନଳିନୀ ସାହୁ, ବିଶ୍ୱମିତ୍ର ସାହୁ, ସରଞ୍ଜିନୀ ପଣ୍ଡା ଓ କଳ୍ପନା ଖୁଣ୍ଟିଆ ପ୍ରମୁଖ ଯୋଗଦେଇ କମଳ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁଜେସ୍ତ ନ୍ୟୁଜ୍।